ନମସ୍କାର, ବି ନ୍ୟୁଜ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ରାଜଲକ୍ଷ୍ମୀ ପାଢ଼ୀ। ଆଜିର ମୁଖ୍ୟ ଖବର, ମୟୂରଭଞ୍ଜରେ 4 କରୋନା ପଜିଟିଭ୍। 18ତମ ଜିଲ୍ଲା ଭାବେ ମୟୁରଭଞ୍ଜ ଛୁଇଁଛି କରୋନା। ମୟୁରଭଞ୍ଜ ଜିଲ୍ଲାରେ 4 ଜଣ କରନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ତାହା କପ୍ତିପଦା ବ୍ଲକ ଅଞ୍ଚଳର ବୋଲି ଜଣାପଡ଼ିଛି। ଚିହ୍ନଟ ହୋଇଥିବା ସମସ୍ତ ଆକ୍ରାନ୍ତ ସୁରତ ଫେରନ୍ତା। ଗତ 4 ତାରିଖ ଦିନ ଦୁଇ ଗୋଟି ବସ୍ରେ 54 ଜଣ ପ୍ରବାସୀ ଓଡ଼ିଆ ସୁରତରୁ ଫେରିଥିଲେ। ସେମାନଙ୍କୁ ପ୍ରଥମେ କପ୍ତିପଦା କଲେଜସ୍ଥିତ କ୍ୱାରେଣ୍ଟାଇନ୍ ହଲ୍ରେ ରଖାଯାଇଥିବା ବେଳେ ପରବର୍ତ୍ତୀ ସମୟରେ ନିଜ ନିଜ ପଞ୍ଚାୟତର କ୍ୱାରେଣ୍ଟାଇନ୍ ହଲ୍କୁ ପଠାଇ ଦିଆଯାଇଥିଲା। ସେଠାରୁ ସେମାନଙ୍କୁ ଟେଷ୍ଟିଂ ନିମନ୍ତେ ଯିବା ପରେ ସେମାନଙ୍କ ମଧ୍ୟରୁ 4 ଜଣଙ୍କର ପଜିଟିଭ୍ ଆସିଛି, ଯାହାକୁ ନେଇ ଏବେ ମୟୂରଭଞ୍ଜବାସୀ ଚିନ୍ତିତ। ଆକ୍ରାନ୍ତ 4 ଜଣ ପୁରୁଷ ହୋଇଥିବା ବେଳେ ସେମାନଙ୍କର ବୟସ 21, 36, 44 ଏବଂ 35 ବର୍ଷ। ତେବେ ଏହି ଆକ୍ରାନ୍ତମାନଙ୍କର ଟ୍ରାଭେଲ୍ ହିଷ୍ଟ୍ରି ସାମ୍ନାକୁ ଆସିବା ପରେ ସେହି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯିବ କି ନାହିଁ ତାହା ସ୍ପଷ୍ଟ ହେବ। ତେବେ ଏହି 4 ଜଣ ଆକ୍ରାନ୍ତଙ୍କ ସହିତ ସୁରତରୁ ଫେରିଥିବା ଅନ୍ୟ ପ୍ରବାସୀମାନେ ସାଥିରେ ରହିଥିବାରୁ ଏହି ପଜିଟିଭ୍ ଆକ୍ରାନ୍ତ ବଢ଼ିବାର ସମ୍ଭାବନା ସୃଷ୍ଟି ହୋଇଛି। ତେବେ ଏହି ଆକ୍ରାନ୍ତମାନେ ସୁରତରୁ ଫେରିଥିବା ପରେ ଯଦି କେବଳ କ୍ୱାରେଣ୍ଟାଇନ୍ରେ ରହିଥିବେ ତେବେ ବିପଦ ସେତେ ନଥିବା ବେଳେ ଯଦି ଏମାନେ ସରକାରଙ୍କ ନିର୍ଦ୍ଦେଶକୁ ଉଲ୍ଲଂଘନ କରି କୁଆଡ଼େ ଯାଇଥିବେ ତେବେ ଅବସ୍ଥା ସାଂଘାତିକ ହେବାର ସମ୍ଭାବନା ରହିଛି। କପ୍ତିପଦାରୁ ଆଲୋକ ବେହେରାଙ୍କ ସହ ବାରିପଦାରୁ ସଞ୍ଜୟ କୁମାର ବାରିଙ୍କ ରିପୋର୍ଟ, ବି।